ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧିବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ ତମାଣ୍ଡୋ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ଆଗାମୀ 2023 ମସିହା ନୂତନ ନବବର୍ଷ ଆପଣଙ୍କୁ ଅଭିନନ୍ଦନ ଜଣାଇ ମୁଁ ପର୍ଯ୍ୟାୟକ୍ରମେ ରାଶିଫଳ ଆଲୋଚନା କରୁଅଛି। ଆଜି ସିଂହ ରାଶି। ଦର୍ଶକ ବନ୍ଧୁ, ସିଂହ ରାଶିର ନୂତନ ବର୍ଷଟି କିପରି କଟିବ ଆପଣମାନେ ସମସ୍ତେ ଜାଣିଛନ୍ତି। କେଉଁ ଗ୍ରହ କେଉଁ ସ୍ଥାନରେ ଅଛନ୍ତି, କେଉଁ ଗ୍ରହ କେଉଁ ରାଶିରେ ରହିବା ଦ୍ୱାରା କିମ୍ବା କେଉଁ ଗ୍ରହ ରାଶି ପରିବର୍ତ୍ତନ କରିବା ଦ୍ୱାରା ଯେଉଁ ବାର୍ଷିକ ରାଶିଫଳ ଉପରେ ପ୍ରଭାବ ପଡ଼େ। ଦର୍ଶକ ବନ୍ଧୁ, ଆଗାମୀ ତା 17/1/2023 ମସିହା ଶନି ମହାଗ୍ରହ ମକରରୁ କୁମ୍ଭକୁ ଚଳନ କରିବେ। ଦର୍ଶକ ବନ୍ଧୁ, ବୃହସ୍ପତି ମହାଗ୍ରହ ବର୍ତ୍ତମାନ ମୀନ ରାଶିରେ ଆଗାମୀ 21/4/2023 ମସିହା ପର୍ଯ୍ୟନ୍ତ ରହିବେ। 22/4/2023 ପରେ ସେ ମେଷ ରାଶିକୁ ଚଳନ କରିବେ। ସେହିପରି ଭାବରେ ରାହୁ ମହାଗ୍ରହ ମେଷରେ ଚଳନ କରୁଛନ୍ତି, କେତୁ ମହାଗ୍ରହ ମଧ୍ୟ ତୁଳା ରାଶିରେ ଚଳନ କରୁଛନ୍ତି। ବନ୍ଧୁଗଣ, ଆଗାମୀ 30/10/2023 ପର୍ଯ୍ୟନ୍ତ ବକ୍ରି ଭାବରେ ରାହୁ ଏବଂ କେତୁ ମହାଗ୍ରହ ଚଳନ କରିବେ। 30 ତାରିଖ ପରେ ସେ ବକ୍ରି ହୋଇ ରାହୁ ମହାଗ୍ରହ ମୀନକୁ ଆସିବେ, କେତୁ ମହାଗ୍ରହ ପର୍ଯ୍ୟାୟକ୍ରମେ କନ୍ୟା ରାଶିକୁ ଚଳନ କରିବେ। ତ ଚାଲନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଗାମୀ 2023 ମସିହା କେଉଁ ଶୁଭ ଫଳ କିମ୍ବା ଅଶୁଭ ଫଳ ଆଣିଦେବ। ଦର୍ଶକ ବନ୍ଧୁ, ସିଂହ ରାଶି ଆପଣ ଜାଣିଛନ୍ତି, ସିଂହ ରାଶିର ପ୍ରତୀକକୁ ସିଂହ ସ୍ୱରୂପ କରାଯାଇଛି। ଦର୍ଶକ ବନ୍ଧୁ, ସିଂହର ସ୍ୱରୂପ ଏବଂ ସିଂହ ରାଶିର ଅଧିପତି ରବି ମହାଗ୍ରହ। ରବି ମହାଗ୍ରହ ହେଉଛନ୍ତି ରାଜା। ଦର୍ଶକ ବନ୍ଧୁ, ରବି ମହାଗ୍ରହ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ରାଜା। ସିଂହ ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ରାଜକୀୟ ଭାବରେ ବଞ୍ଚିବାକୁ ଚାହାନ୍ତି, ସ୍ୱାଧୀନ ଭାବରେ। ସେ ଗ୍ରାମରେ ହେଉ, ନଗରରେ ହେଉ, ଯେକୌଣସି ସ୍ଥାନରେ ସେ ସଭାପତିତ୍ୱ ଗ୍ରହଣ କରନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ସତ୍ୟବାଦୀ। ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ କେହି ଯଦି ଆଙ୍ଗୁଠି ଦେଖାନ୍ତି କିମ୍ବା ତାଙ୍କର କୌଣସି ଭୁଲ ବାହାର କରିଦିଅନ୍ତି, ସେ କେବେ ବି ତାକୁ ସହ୍ୟ କରନ୍ତି ନାହିଁ। ଯେହେତୁ ରବି ମହାଗ୍ରହଙ୍କର ଆଧିପତ୍ୟ ଥିବା ରାଶି, ସେ ସିଂହ ପରି ରହିଥାନ୍ତି। ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିବିଶେଷମାନେ ସତ୍ୟବାଦୀ, ତାହା ନିଶ୍ଚିନ୍ତ ଆପଣ ଏକମତ ହେବେ। ଦର୍ଶକ ବନ୍ଧୁ, ସେ ଗୋଟିଏ ଭୁଲ କାମ କରିବା ପୂର୍ବରୁ 5 ଥର ସେ ଚିନ୍ତା କରିଥାନ୍ତି ଏବଂ ସିଂହ ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ସରକାରୀ କିମ୍ବା ଆଇନ କାନୁନରେ ପ୍ରତ୍ୟେକର ଜୀବନଶୈଳୀ ଚଳାଇବାକୁ ଚାଲିଥାନ୍ତି। ଦର୍ଶକ ବନ୍ଧୁ, କୌଣସି ଭୁଲ କାମ କରିବିନି କିମ୍ବା କୌଣସି ଭୁଲ କାମରେ କେହି ଆଙ୍ଗୁଠି ଦେଖାନ୍ତି, ସେ କେବେ ଏହାକୁ ସହିନଥାନ୍ତି। ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ସଦାଚାରୀ। ତାଙ୍କ ପରିବାରକୁ ହେଉ କିମ୍ବା ଯେକୌଣସି ଜବାବ କେବେ ସେ ଫେଲୁଆର କରନ୍ତି ନାହିଁ। କଥା ଦେଇଥିଲେ ନିଶ୍ଚିନ୍ତ କଥା ରହିବେ ଏବଂ ସମୟ ପୂର୍ବରୁ ପହଞ୍ଚିବେ। ଦର୍ଶକ ବନ୍ଧୁ, ଯେହେତୁ ରବି ମହାଗ୍ରହ ହେଉଛନ୍ତି ରାଜା, ରବି ମହାଗ୍ରହ ହେଉଛନ୍ତି ରବି ନାରାୟଣ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସ୍ୱରୂପ। ସେପରି ସତ୍ୟ କଥା, ସତ୍ୟବାଦୀ ଏବଂ ଲାଲ ବସ୍ତ୍ରକୁ ଭଲ ପାଉଥିବା ଏବଂ ଆପଣ ସବୁବେଳେ ଲକ୍ଷ୍ୟ ରଖିଥିବେ, ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେବେ ବି କୌଣସି ଥଟ୍ଟା ପରିହାସ ମଧ୍ୟ ଭଲ ଲାଗିନଥାଏ। ନିଜ ପରିବାରରେ ହେଉ, ସ୍ଥାନରେ ହେଉ ଏବଂ ସାହାଯ୍ୟକାରୀ ଏବଂ ଯେନତେନ ଉପାୟରେ କାମକୁ ସେ ହାସଲ କରିବା ପାଇଁ ଲାଗି ପଡ଼ିଥାନ୍ତି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ କଥା ଆମେ ଅଳ୍ପ ବହୁତ ଜାଣିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜାଣିବା ସିଂହ ରାଶିର କେଉଁ ସ୍ଥାନରେ କେଉଁ ଗ୍ରହ ଚଳନ କରୁଛନ୍ତି। ଯେହେତୁ ଆଗାମୀ ନବବର୍ଷଟି କିପରି କଟିବ, ସାଧାରଣତଃ ଭାବରେ ଶନି ମହାଗ୍ରହ ଏବଂ ବୃହସ୍ପତି ରାହୁ କେତୁଙ୍କୁ ନେଇ ଆମେ ରାଶିଫଳ କିମ୍ବା ବାର୍ଷିକ ଫଳ ଆକଳନ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଶନି ମହାଗ୍ରହ ସିଂହ ରାଶିର ଷଷ୍ଠସ୍ଥ ଚାଲୁଛନ୍ତି, ଷଷ୍ଠ ସ୍ଥାନରେ ବର୍ତ୍ତମାନ ଚଳନ କରୁଛନ୍ତି ଏବଂ ଆଗାମୀ ଦିନରେ 17/1/2023 ମସିହା ପରେ ସିଂହ ରାଶିର ସପ୍ତମ ସ୍ଥାନରେ ଶନି ମହାଗ୍ରହ ଚଳନ କରିବେ।
ଯେହେତୁ ସପ୍ତମ ସ୍ଥାନ ହେଉଛି ସିଂହ ରାଶିର କେନ୍ଦ୍ର ସ୍ଥାନ, ଶନି ମହାଗ୍ରହ କେନ୍ଦ୍ରରେ ରହି ଶଶପୁରୁଷ ନାମକ ଏକ ରାଜଯୋଗ ସୃଷ୍ଟି କରିବେ। କିନ୍ତୁ ଶନି ମହାଗ୍ରହ କେନ୍ଦ୍ର ସ୍ଥାନରେ ରହିବା ଦ୍ୱାରା ଲଗ୍ନ ଉପରେ ବା ରାଶି ଉପରେ ପ୍ରଭାବ ପଡ଼ିବ। ଶନି ମହାଗ୍ରହ ହେଉଛନ୍ତି, ଦର୍ଶକ ବନ୍ଧୁ, ଶନି ମହାଗ୍ରହ ହେଉଛନ୍ତି କାଳପୁରୁଷ କୁଣ୍ଡଳୀରେ ତାଙ୍କୁ ଦଶମ ଏବଂ ଏକାଦଶ ସ୍ଥାନ ମିଳିଛି ଏବଂ ମନ୍ଥର ଗତିରେ ଗତି କରୁଥିବା ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ପ୍ରତ୍ୟେକ କାମକୁ ସେ ମନ୍ଥର କରିବେ, ଆଳସ୍ୟ ପରାୟଣ ଏ ସମୟରେ ଆପଣଙ୍କୁ ଅନୁଭବ ହେବ। ଦର୍ଶକ ବନ୍ଧୁ, ବୃହସ୍ପତି ମହାଗ୍ରହ ଆପଣଙ୍କ ରାଶିଠାରୁ ବର୍ତ୍ତମାନ ଅଷ୍ଟମରେ ଚଳନ କରୁଛନ୍ତି। ଆଗାମୀ 21/4/2023 ମସିହା ପର୍ଯ୍ୟନ୍ତ ଅଷ୍ଟମ ସ୍ଥାନରେ ବୃହସ୍ପତି ମହାଗ୍ରହ ଚଳନ କରିବେ। ଆଗାମୀ 22/4/2023 ମସିହା ପରେ ନବମ ସ୍ଥାନ ବା ଭାଗ୍ୟ ସ୍ଥାନରେ ଚଳନ କରିବେ। ଯେହେତୁ ବର୍ତ୍ତମାନ ଆପଣଙ୍କର ସିଂହ ରାଶିର ଭାଗ୍ୟ ସ୍ଥାନରେ ରାହୁ ବର୍ତ୍ତମାନ ବକ୍ରି ଭାବେ ଚଳନ କରୁଛନ୍ତି। ବକ୍ରି ଭାବରେ ବକ୍ରି ରାହୁଙ୍କ ସହିତ ବୃହସ୍ପତି ମହାଗ୍ରହ ରହି ଭାଗ୍ୟ ଭାବରେ ଆପଣଙ୍କର ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେବ। ଶନି ମହାଗ୍ରହ ଯେତେବେଳେ ସପ୍ତମକୁ ଚଳନ କରିବେ, ସପ୍ତମ, ଅଷ୍ଟମ, ନବମ ସେ ମଧ୍ୟ ଭାଗ୍ୟ ସ୍ଥାନକୁ ଦୃଷ୍ଟି ନିକ୍ଷେପ କରିବେ। ଭାଗ୍ୟ ସ୍ଥାନରେ ରାହୁ ଅଛନ୍ତି, ଭାଗ୍ୟ ସ୍ଥାନରେ ବୃହସ୍ପତି ଅଛନ୍ତି। ଦର୍ଶକ ବନ୍ଧୁ, ଏ ସମୟଟି ଆପଣଙ୍କ ପାଇଁ କଷ୍ଟସାଧ୍ୟ ସମୟ ହେବ। ଆପଣ ଆଳସ୍ୟ ପରାୟଣ ହେବେ ଏବଂ ଆପଣଙ୍କର କୌଣସି କାମରେ ମନ ଲାଗିବ ନାହିଁ। ଶରୀର ଯେହେତୁ ଶନି ମହାଗ୍ରହ ହେଉଛନ୍ତି କାଳପୁରୁଷ କୁଣ୍ଡଳୀରେ କିମ୍ବା ଗ୍ରହମଣ୍ଡଳରେ ରୋଗର ସ୍ୱାମୀ ଏବଂ ବିଷାଦର କାରକ, ଆପଣଙ୍କ ଏ ସମୟରେ ଭାଗ୍ୟ ବିଶେଷ ସାଥ ଦେବ ନାହିଁ। ଭାଗ୍ୟ ସ୍ଥାନରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଯେହେତୁ ରାହୁ ଅଛନ୍ତି, ଶନିଙ୍କ ଦୃଷ୍ଟି ପଡୁଛି, ସେଠି ଶ୍ରାପିତ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଆପଣ ଜଗି ରଖି ଏ ସମୟକୁ ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, କେବଳ ଶୁଭଗ୍ରହ କହିବାକୁ ଗଲେ ଆପଣଙ୍କର ଭାଗ୍ୟାଧିପତି କିମ୍ବା ପଞ୍ଚମର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। ଆପଣଙ୍କ ନବମ ଭାବରେ ଚଳନ କରିବେ। ବୃହସ୍ପତି ଶୁଭକାରକ ହେଲେ ମଧ୍ୟ ରାହୁ ପୀଡ଼ିତ ଏବଂ ଶନି ମଧ୍ୟ ପୀଡ଼ିତ କରୁଥିବାରୁ ଆପଣଙ୍କର ଯେକୌଣସି କ୍ଷେତ୍ର କଥା କହିବା, ସପ୍ତମ ସ୍ଥାନ ହେଉଛି ଦାମ୍ପତ୍ୟ କ୍ଷେତ୍ର। ଦାମ୍ପତ୍ୟ ଜୀବନରେ ମଧ୍ୟ ମତାନ୍ତର କିମ୍ବା ମତଭେଦ ସୃଷ୍ଟି ହେବ। ଆପଣ ତଳିପେଟ ଜନିତ ସମସ୍ୟା ସୃଷ୍ଟି ହେବ, ନର୍ଭ ଜନିତ ସମସ୍ୟା ସୃଷ୍ଟି ହେବ ଶାରୀରିକ କ୍ଷେତ୍ରରେ। ଏବଂ ବୃହସ୍ପତି ମହାଗ୍ରହ ଯେତେବେଳେ ଏପ୍ରିଲ ମାସରୁ ଭାଗ୍ୟସ୍ଥାନ ଚଳନ କରିବେ, ସେ ଭାଗ୍ୟରେ ରହିଲେ ବା କୋଣ ଭାବରେ ରହିଲେ କିଛି ନା କିଛି ଆପଣଙ୍କୁ ଏ ଯେଉଁ ଅଶୁଭ କାରକ ଗ୍ରହ ଅଶୁଭ ସୃଷ୍ଟି କରୁଛନ୍ତି, ସେ ଅଶୁଭ ଖଣ୍ଡନ କରିବେ, କିନ୍ତୁ ପୂର୍ଣ୍ଣ ଭାବରେ ଅଶୁଭ ଖଣ୍ଡନ ହେବ ନାହିଁ। ଯେହେତୁ ରାହୁ ଆପଣଙ୍କ ନବମ ଭାବରେ ରହି ଭାଗ୍ୟକୁ ସେ ଖଣ୍ଡନ କରୁଛନ୍ତି। ବିଦ୍ୟାର୍ଥୀମାନଙ୍କ କଥା କହିବା, ବିଦ୍ୟାର୍ଥୀମାନେ ଆଗାମୀ ବର୍ଷରେ ସିଂହ ରାଶିର ବ୍ୟକ୍ତିବିଶେଷ ଆଳସ୍ୟ ପରାୟଣ ହେବେ। ବ୍ୟବସାୟୀମାନଙ୍କ କଥା କହିବା, ଯଦି ଆପଣ ପାର୍ଟନର ଭାବେ ବ୍ୟବସାୟ କରୁଛନ୍ତି, ଆପଣ ଜଗି ରଖି ଚଳନ୍ତୁ। ଆର୍ଥିକ ଆୟ କ୍ଷେତ୍ରରେ ଆପଣଙ୍କର ଏ ବର୍ଷଟି ଆପଣଙ୍କ ସାଥ ଦେବ ନାହିଁ। ବୃହସ୍ପତି ଯେତେବେଳେ ନବମକୁ ଚଳନ କରିବେ, ଆପଣ କିଛି ମାତ୍ରାରେ ଆପଣଙ୍କର ଆୟ ବଢ଼ିବ, କିନ୍ତୁ ପାରିବାରିକ ଅଶାନ୍ତି ଲାଗି ରହିବ, ତା ସହିତ ମାନସିକ ଅସ୍ଥିରତା ଦେଖାଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ଯେଉଁମାନେ ବିଦେଶକୁ ଚଳନ, ବିଦେଶ ଗସ୍ତ କରିବାକୁ ଚାହୁଁଥିଲେ, ଏ ସମୟଟି ଆପଣଙ୍କର ଅନୁକୂଳ ରହିବ ନାହିଁ। ଯେଉଁମାନେ ବିଦ୍ୟାର୍ଥୀମାନେ କହିବା କିମ୍ବା ନୂତନ ଭାବେ ଚାକିରି ପାଇଁ ଆଶାୟୀ ପ୍ରାର୍ଥୀ ଯେଉଁମାନେ କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି, କିମ୍ବା ଯଦି ଆପଣ କୌଣସି ସରକାରୀ ଚାକିରି ପାଇଁ ପ୍ରୟାସରେ ଅଛନ୍ତି, କିମ୍ବା ମେଡ଼ିକାଲ ଏଣ୍ଟ୍ରାନ୍ସ ହେଉ, ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ହେଉ, ଏ କ୍ଷେତ୍ରରେ ଆମ ମନ ଅସ୍ଥିରତା ସୃଷ୍ଟି ହେବ ଏବଂ ଆପଣ ଆଶା କରୁଥିବା ଯେତିକି ଆପଣ ଆଶା କରିଥିବେ, ଯେତିକି ରାଙ୍କ ରଖିବା କଥା କିମ୍ବା ଯେତିକି ଆପଣଙ୍କୁ ଫଳ ମିଳିବା କଥା, ଟିକେ କମ୍ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା 2023 ମସିହାରେ ଗ୍ରହମାନଙ୍କ ସ୍ଥିତି ସହିତ କିପରି ଫଳ ମିଳିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ପ୍ରତିକାର। ଯେହେତୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି ଏବଂ ଶ୍ରାପିତ ଯୋଗ ସୃଷ୍ଟି ହେଉଛି, ଏଥିରୁ ରକ୍ଷା ପାଇବା ପାଇଁ ପ୍ରତ୍ୟେକ ଦିନ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ କିମ୍ବା ବାସୁଦେବଙ୍କର ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କୁ ଦର୍ଶନ କରି ଶରଣାପନ୍ନ ହୁଅନ୍ତୁ ଏବଂ ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନଙ୍କ କବଚ ଧାରଣ କରନ୍ତୁ। ଭାଗ୍ୟାଧିପତି ର ରତ୍ନ ଆପଣ ରେଡ୍ କୋରାଲ କିମ୍ବା ବୃହସ୍ପତିଙ୍କର ଶୁଭତ୍ୱ ବଢ଼ାଇବା ପାଇଁ ବୃହସ୍ପତିଙ୍କର ଏକ ରତ୍ନ ପୋଖରାଜ ଆପଣ ତର୍ଜନୀ ଆଙ୍ଗୁଳି ଧାରଣ କରନ୍ତୁ। ଦେଖିବେ ଆଗାମୀ ଦିନ ଆପଣଙ୍କର ଯେଉଁ ଅଶୁଭକୁ ଖଣ୍ଡନ କରି ଶୁଭତ୍ୱରେ ପରିଣତ ହେବ। ଆଜି ତ ସମୟ ହେଇଛି ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ ଅପେକ୍ଷାରେ।
ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଚ୍ୟାନେଲଟି ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।